ବ୍ୟାନର ଲାଗିଛି ନା ହୋଟେଲ ମଧ୍ୟରେ କିଛି ବି ଡେକୋରେସନ କରାଯାଇଛି। ଏବଂ ଯେହେତୁ ରାଜ ପରିବାରର ବାହାଘର ରହିଛି ଏବଂ ଗଜପତିଙ୍କର ପରମିଶନର ଆବଶ୍ୟକତା ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତ ଜିନିଷକୁ, ସମସ୍ତ ତଥ୍ୟକୁ ଗୋପନ ରଖାଯାଇଛି ଏବଂ ହୋଟେଲ ମଧ୍ୟକୁ ଗଣମାଧ୍ୟମର ପ୍ରବେଶ ଉପରେ ମଧ୍ୟ ନିଶ୍ଚିତ ଆପଣଙ୍କୁ କହିବି କଟକଣା ଲାଗିଛି। ଆପଣ ଦେଖି, କିନ୍ତୁ ଆପଣଙ୍କୁ ଆଉ ଗୋଟିଏ କଥା ଦେଖିବାକୁ ଚାହିଁବି, ଆମେ ମେଫେୟାର ବାହାର ପାଖରେ ରହିଛୁ ଏବଂ ମେଫେୟାର ବାହାର ପାଖରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେ ଗାଡ଼ି ଗୁଡ଼ିକରେ ହିଁ ଆପଣଙ୍କୁ ଦେଖେଇବି ପୁରୀ ଗଜପତି ମହାରାଜଙ୍କର ଯେଉଁ ଚିହ୍ନ ରହିଥାଏ ସେ ଚିହ୍ନ ଏଠାରେ ଲାଗିଛି। ଏବଂ ଯାହା ଡ୍ରାଇଭର ମାନେ ଆମକୁ କିଛି ସୂଚନା ଦେଉଥିଲେ ଏବଂ ଏଇ ଟ୍ରାଭେଲ ଏଜେନ୍ସିର ଯେଉଁମାନେ ଯିଏ କର୍ତ୍ତୃପକ୍ଷ ଥିଲେ, ଯାହା ସେ ସୂଚନା ଦେଇଥିଲେ ଯେ 7 ତାରିଖ ଦିନଠାରୁ ହିଁ ତାଙ୍କର ପାଖାପାଖି 14ଟି ଗାଡ଼ି ପୁରୀ ଗଜପତିଙ୍କର ଏଇ ତାଙ୍କ କନ୍ୟାଙ୍କ ବିବାହଘର ଉତ୍ସବରେ ସାମିଲ ହୋଇଛି ବା ଲାଗିଛି। 7 ତାରିଖ ଦିନ ପ୍ରଥମେ ଏୟାରପୋର୍ଟରୁ ବିଭିନ୍ନ ରାଜବଂଶୀୟ ଯେଉଁ ରାଜ ପରିବାର ମାନେ ରହିଛନ୍ତି, ଅର୍ଥାତ୍ ବରପକ୍ଷ ଆପଣଙ୍କୁ କହିବି, ସେମାନେ ଆସିଥିଲେ ଏବଂ ଆସିବା ପରେ ପରେ ସେମାନେ ଭୁବନେଶ୍ୱରରେ ଥିବା ମେଫେୟାର ହୋଟେଲରେ ହିଁ ରହିଥିଲେ। ତାପରେ ପରେ ଗତକାଲି କଥା ଯଦି ଆପଣଙ୍କୁ କହିବି, 8 ତାରିଖରେ ଏଇଠାରୁ ହିଁ ସେମାନେ ପୁରୀକୁ ଯାଇଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିକି ପୁଣି ଫେରି ଆସିଥିଲେ। ଏବଂ ତାପରେ ପରେ ଯଦି ଆଜି କଥା କହିବି, ଯେଉଁଦିନ କି ବିବାହର ଉତ୍ସବ ଅନୁଷ୍ଠିତ ହେବ, ଆଜି ମଧ୍ୟ ଯାହା ସୂଚନା ରହିଛି ଯେ ବରପକ୍ଷ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟର ଏବଂ ରାଜ୍ୟ ବାହାରୁ ବିଭିନ୍ନ ରାଜ ପରିବାରର ସଦସ୍ୟମାନେ ଆସିଛନ୍ତି ଏବଂ ଯେଉଁ କଥା କି ଆମେ ଆପଣଙ୍କୁ ବାର ବାର କହୁଛୁ, ଯେହେତୁ ରାଜ ପରିବାରର ବାହାଘର ରହିଛି ତେଣୁ ସମ୍ପୂର୍ଣ୍ଣ ସମସ୍ତ ତଥ୍ୟକୁ ଗୋପନ ରଖାଯାଇଛି ଏବଂ କାହା ପାଖରେ ଯାହାକୁ ବି ପଚରାଯାଉଛି ସମସ୍ତ ତଥ୍ୟକୁ ଗୋପନ ରଖାଯାଇଛି, କାରଣ ରାଜ ପରିବାର ପକ୍ଷରୁ କୌଣସି ଜିନିଷ ବାହାରକୁ ପ୍ରକାଶିତ ହେବାକୁ ଦିଆଯାଏ ନାହିଁ। ଏବଂ ଯାହା ଆମ ପାଖରେ ଟ୍ରାଭେଲ ଏଜେନ୍ସିରୁ ସୂଚନା ମିଳିଥିଲା ଯେ ସନ୍ଧ୍ୟା 6:30 ସମୟରେ, ଆଜି ଠିକ୍ ସନ୍ଧ୍ୟା 6:30 ସମୟରେ ଭୁବନେଶ୍ୱର ମେଫେୟାର ହୋଟେଲରୁ ବରପକ୍ଷ ଏକ ସୁସଜ୍ଜିତ ଗାଡ଼ିରେ ବାହାରିବେ ଏବଂ ମେଫେୟାର ପଛ ପାଖରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁକୁ ଅତିକ୍ରମ କରି ହୋଟେଲ ଫୋର୍ଟରେ ଯେଉଁଠାରେ କି ବିବାହଘର ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା 6:30ରୁ ହିଁ ମେଫେୟାର ହୋଟେଲ ମଧ୍ୟରୁ ବରପକ୍ଷ ବାହାରିବେ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି, ବର୍ତ୍ତମାନ ବରପକ୍ଷ ଭୁବନେଶ୍ୱର ଏଇ ମେଫେୟାର ହୋଟେଲରେ ରହିଛନ୍ତି। ରାଜ ପରିବାରର ବାହାଘର ରହିଛି, ବହୁତ ହାଇ ପ୍ରୋଫାଇଲ ଅନ୍ୟାନ୍ୟ ରାଜ୍ୟରୁ ତଥା ରାଜ୍ୟ ବାହାରୁ ବିଭିନ୍ନ ରାଜ ପରିବାର ଆସିଛନ୍ତି। ଗଣମାଧ୍ୟମକୁ ସାମିଲ କରାଯାଇ ନାହିଁ, ମନା କରାଯାଇଛି ଏବଂ ତା ସଙ୍ଗେ ସଙ୍ଗେ ସମସ୍ତ ତଥ୍ୟକୁ ଗୋପନ ରଖାଯାଇଛି। ଏବଂ ବିବାହଘର ଉତ୍ସବ ଯେହେତୁ ଆଜି ରହିଛି, କଡ଼ା ସିକ୍ୟୁରିଟି, କଡ଼ା ପୋଲିସ ମଧ୍ୟ ଏଠି ସୁରକ୍ଷିତ ଭାବରେ ରହିଛନ୍ତି।